ନମସ୍ତୋନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାୟ ନମଃ। ନମସ୍ତ୍ରୀ ହୋତ ବାସୁଦେବସ୍ୟ ପିତେ ବ୍ରହ୍ମାୟ।
ନବରଙ୍ଗପୁର ସହରରେ ଗଣେଶ ପୂଜା ପାଳନ। ନବରଙ୍ଗପୁର ସହରର ବିଭିନ୍ନ ଜାଗାରେ ସାହି ସାହିରେ ବିଘ୍ନ ବିନାୟକ ଭଗବାନ ଶ୍ରୀ ବିନାୟକଙ୍କ ପୂଜା ବହୁତ ଆଡ଼ମ୍ବର ସହ ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଅଛି। ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଭାବେ ସଜ୍ଜିତ ହୋଇଥିବା ବେଳେ ସନ୍ଧ୍ୟାରେ ଲାଇଟ୍ ଆଲୋକରେ ମଣ୍ଡପଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନ ମୁଗ୍ଧ କରିଦେଉଥିବା ଦୃଷ୍ଟିଗୋଚର ହେଉଛି। ଆଜି ରାଧାଷ୍ଟମୀ ରହିଥିବା ବେଳେ ସହରର ଗାନ୍ଧୀନଗର ପୂଜା ମଣ୍ଡପ ଏବଂ ରାଜୁସାହି ସ୍ଥିତ ବିଘ୍ନ ବିନାୟକ ମନ୍ଦିର ପ୍ରାଙ୍ଗଣରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜିର ଏହି ଅନ୍ନପ୍ରସାଦ ସେବନ ପାଇଁ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରୁଥିବା ଦେଖା ଦେଇଥିଲା। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ପ୍ରାଙ୍ଗଣକୁ ସଫା ରଖନ୍ତୁ। ଏଠି ସେଠି ଖାଇବା ପ୍ଲେଟ୍ ପକାନ୍ତୁ ନାହିଁ। ଖାଇବା ପ୍ଲେଟ୍ ଏଠି ସେଠି ପକାନ୍ତୁ ନାହିଁ, ଡଷ୍ଟବିନରେ ପକାନ୍ତୁ। ମନ୍ଦିର ପାର୍ଶ୍ୱରେ ମନ୍ଦିରର ଉନ୍ନତି ପାଇଁ ଏକ କାଉଣ୍ଟର ରହିଛି। ସେ କାଉଣ୍ଟରରେ ଆପଣମାନେ ଯଥାଶକ୍ତି ଅନଲାଇନ୍ ମାଧ୍ୟମରେ ବା ସହାୟତା।
ବ୍ରହ୍ମଚର୍ଯ୍ୟାନ୍ ପ୍ରଥମ ପ୍ରଦସ୍ତାନ୍ ଦିଶିମତଃ ଶ୍ରୁତିବିନାବଃ ସୌଧ୍ରମମାସ୍ୟ ବିଷ୍ଠା।
ଗଣେଶ ଏଇ ଯେଉଁ ଅନ୍ନପ୍ରସାଦ ବିଷୟରେ ଟିକେ କହିବେ।
ଆଜିକୁ ପ୍ରାୟ 9 ବର୍ଷ ହେଲା ଆମ ଗାନ୍ଧୀନଗରରେ ପୂଜା କରି ଆସୁଛୁ। ପ୍ରତ୍ୟେକ ବର୍ଷ ଭଳି ଆମେ ପ୍ରାୟ 5000ରୁ 6000 ଲୋକ ଆମର ଏଇଠି ଅନ୍ନ ପ୍ରସାଦ ସେବନ କରୁଛନ୍ତି। ଓ
ଭାଇ, ଏ ଗଣେଶ ପୂଜା ବିଷୟରେ ବିଶେଷ ଟିକେ କହିବ।
ଆଜ୍ଞା ନମସ୍କାର। ପ୍ରତ୍ୟେକ ବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଆମେ ଅନ୍ନପ୍ରସାଦର ଆୟୋଜନ କରିଛୁ। ସବୁ ବର୍ଷ କରୁଛୁ, ଏ ବର୍ଷ ମଧ୍ୟ କରୁଛୁ। 6000 ଲୋକର ଅନ୍ନପ୍ରସାଦ ଆୟୋଜନ କରାଯାଉଅଛି। ଏଠି ଲୋକ ଖାଇ ବାବାଙ୍କର ଭୋଗ ଖାଇ ସନ୍ତୁଷ୍ଟ ହୁଅନ୍ତି।